ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଲାଇ ଘେବର ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏକ ବଡ଼ ବାଉଲରେ 3 ଟେବୁଲ ସ୍ପୁନ୍ ଘିଅ ନେଇନେଲି। ଏବେ 5ରୁ 6ଟା ବରଫ ମଧ୍ୟ ପକାଇ ନେଲି। ଏବେ ତାକୁ ଏଇଭଳି ଭାବରେ ଟିକେ ଗୋଳେଇବି, ଏକ କ୍ରିମ୍ ଟାଇପ୍ର ହେଇଯିବ। ଦେଖନ୍ତୁ, କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଏ ମିଠାଟା ଟିକେ କଷ୍ଟ ଲାଗେ ତିଆରି କରିବାକୁ, କିନ୍ତୁ ଖାଇବାକୁ ବହୁତ ସୁନ୍ଦର ଏବଂ ଟେଷ୍ଟି ବି ମଧ୍ୟ। ଦେଖନ୍ତୁ, ଆର କଲର୍ଟା ଏକଦମ ଗୋଟେ କ୍ରିମ୍ ଟାଇପ୍ର ହେଇଗଲାଣି। ଏଠି ମୁଁ ଗୋଟେ କପ୍ ମଇଦା ତାକୁ ଅଳ୍ପ ଅଳ୍ପ ପକାଇବି ଏବଂ ଏଇଭଳି ଭାବରେ କଣ୍ଟିନ୍ୟୁ ତାକୁ ଗୋଳେଇବି। ତ ଏବେ ପାଣି ଜମା ୟୁଜ୍ କରିବିନି, ପଛରେ ଲାଗିଲେ ପାଣିଟା ୟୁଜ୍ କରିବି। ଦେଖନ୍ତୁ, ମୁଁ 2ଥର ମଇଦା ପକାଇ ସାରିଲିଣି। ତ ବାକି ତକ ସବୁଯାକ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ମିଶ୍ରଣଟା ବି ରେଡ଼ି ହେଇଗଲାଣି। ତ ଏଠି 3ରୁ 4 ଟେବୁଲ ସ୍ପୁନ୍ କ୍ଷୀର, ଏକଦମ ଥଣ୍ଡା କ୍ଷୀର, ତାକୁ ପକାଇ ନେଲି। ଦେଖନ୍ତୁ, ତାକୁ କଣ୍ଟିନ୍ୟୁ ଏଇଭଳି ଭାବରେ ଗୋଳେଇବାକୁ ହେବ। ଏବେ ସବୁଯାକ କ୍ଷୀର ମଧ୍ୟ ମୁଁ ପକାଇ ନେଲି। ହାଫ୍ କପ୍ ଥଣ୍ଡା ପାଣି, ତାକୁ ମଧ୍ୟ ଅଳ୍ପ ଅଳ୍ପ ପକାଇବି ଏବଂ ଏଇଭଳି ଭାବରେ ତାକୁ କଣ୍ଟିନ୍ୟୁ ଗୋଳେଇବି। ଏଇ ଗୋଳାଟା ରେଡ଼ି ହେବା ପାଇଁ ପାଖାପାଖି 7ରୁ 8 ମିନିଟ୍ ଲାଗିଯିବ। ଏ ଟିକେ କଷ୍ଟ ହେବ କରିବାକୁ, କିନ୍ତୁ ବହୁତ ଭଲ ଲାଗିବ ଖାଇବାକୁ ବି ମଧ୍ୟ। ଦେଖନ୍ତୁ, ଏକାଥରେ ମୁଁ ପାଣି ସବୁଯାକ ମୁଁ ନେବିନି। ଦେଖନ୍ତୁ, ଏ ଘିଅ, ପାଣି ଏବଂ ମଇଦା ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ ଅଳ୍ପ ମଧ୍ୟ ପାଣି ପକାଇଲି। ଦେଖନ୍ତୁ, ଏ ଗୋଳାଟା ବି ପାଖାପାଖି ହେଇଗଲାଣି। ଏଠି ମୁଁ ପାଖାପାଖି ଗୋଟେ କପ୍ ପାଣି ମୁଁ ୟୁଜ୍ କରିଛି ଏବଂ 3 ଟେବୁଲ ସ୍ପୁନ୍ କ୍ଷୀର। ତେବେ ଗୋଟେ ଥାଳିରେ କିଛି ବରଫ ମୁଁ ରଖିନେଲି, ଅଳ୍ପ ଟିକେ ପାଣି ମଧ୍ୟ ଥାଳିରେ ରଖିଦେବି। ତା ଉପରେ ସେ ବାଉଲଟାକୁ ମଧ୍ୟ ବସେଇ ନେବି। ଏ ଆଣଟା ଯେତେ ଥଣ୍ଡା ହେବ, ଆମର ଘେବର ମିଠାଟା ବି ମଧ୍ୟ ସେତେ ସୁନ୍ଦର ହେବ। ଏଠି ମୁଁ ମଲାଇ ବା କ୍ଷୀର ତିଆରି କରିବା ପାଇଁ ଗୋଟେ କପ୍ କ୍ଷୀର ବସେଇ ନେଇଥିଲି। ହାଫ୍ କପ୍ ଚିନି ମଧ୍ୟ ପକାଇ ନେଲି। ମିଠାଟା ଆପଣଙ୍କ ପସନ୍ଦ ଅନୁସାରେ ପକାଇବେ। ତ ସେ ଆଣରେ ଫାଳେ ଲେମ୍ବୁକୁ ମଧ୍ୟ ଚିପୁଡ଼େଇ ନେଉଛି। ଏ ଲେମ୍ବୁ ନ ପକାଇଲେ ଏ ମିଠାଟା ଆମର ଭଲ ହେବନି, ଭାଙ୍ଗି ହେଇଯିବ। ଏବେ ଭଲ ଭାବରେ ଟିକେ ଗୋଳେଇ ନେବି। ତ ଆଉ ଏକ ପ୍ୟାନ୍ରେ ମୁଁ ଗୋଟେ କପ୍ ପାଣି ଏବଂ ଗୋଟେ କପ୍ ଚିନି ଶିରା ପାଇଁ ବସେଇ ନେଲି ଗ୍ୟାସ୍ରେ। ଦେଖନ୍ତୁ, ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏପଟେ କ୍ଷୀରଟା ବି ଦେଖନ୍ତୁ, ଏବେ ବହଳିଆ ହେଇଗଲାଣି। ତ ଏବେ ଗ୍ୟାସଟାକୁ ବନ୍ଦ କରିନେବି ଏବଂ ଗୋଟେ ପ୍ଲେଟ୍ରେ ବା ଗିନାରେ ତାକୁ ଅଜାଡ଼ି ନେବି। ଏବେ ଶିରା ବି ମଧ୍ୟ ଟିକେ ଚେକ୍ କରିନେବା। ଜଷ୍ଟ ଟିକେ ଅଠାଳିଆ ଟାଇପ୍ର ହିଁ ହେବ। ଏ ହେଇନି, ଆଉ ଟିକେ ହେବ। ଆଉ ଥରେ ମଧ୍ୟ ଟିକେ ଚେକ୍ କରିନେଉଛି। ଦେଖନ୍ତୁ, ଏ ଶିରାଟା ବି ହେଇଗଲାଣି। ତ ଲେମ୍ବୁ 4ରୁ 5 ଡ୍ରପ୍ ମୁଁ ପକାଇ ନେବି, ନହେଲେ ଶିରାଟା ବସି ହେଇଯିବ।
ଏବେ ଗ୍ୟାସଟାକୁ ମଧ୍ୟ ବନ୍ଦ କରିନେବି। ମୁଁ ତାକୁ ଓହ୍ଲେଇ ଆଣିବି। ଏବେ ଏ ଆଣରେ ଆଉ ଅଳ୍ପ ପାଣି ମୁଁ ମିଶାଇଲି। ଦେଖନ୍ତୁ, ଏବେ ଗୋଟେ କାଚ ବାଉଲରେ ମଧ୍ୟ ତାକୁ ଅଜାଡ଼ି ନେବି। ଦେଖନ୍ତୁ, ଏ ପାଖାପାଖି ଗୋଳେଇବା ପାଇଁ 2.5 କପ୍ ପାଣି ମଧ୍ୟ ଲାଗିଯାଇଛି। ଦେଖନ୍ତୁ, ଏ ଘେବରର ଆଣଟା ଏଇଭଳି ଭାବରେ ହିଁ ହେବ। ଦେଖନ୍ତୁ, ଏବେ ଟିକେ ସାଇଡ଼୍ କରି ନେଉଛି। ମୁଁ ଘେବର ତିଆରି କରିବା ପାଇଁ ଏଇଭଳି ଭାବରେ ଗୋଟେ କଂସା ନେଇଛି। ଏଇଟା ମୋଟା, ପତଳା ହେଲେ ଘେବରଟା ଆମର ଭଲ ହେବନି। ଦେଖନ୍ତୁ, ଆକୁ ଗ୍ୟାସରେ ବସେଇ ନେଲି। ଛାଣିବା ପାଇଁ କିଛି ତେଲ ମଧ୍ୟ ମୁଁ ପକାଇ ନେଇଛି। ତେଲଟା ଏକଦମ ଗରମ ହେବା ଦରକାର। ତ ଗ୍ୟାସର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ହାଇରେ ରଖିଛି। ତେଲଟା ଯେତେ ଗରମ ହେବ ବେଶୀ, ତ ଘେବରଟା ମଧ୍ୟ ଆମର ସେତେ ଭଲ ହେବ। ଦେଖନ୍ତୁ, ମୁଁ ଏବେ ପକାଉଛି। ଏକାଥରେ ସବୁଯାକ ମଧ୍ୟ ପକାଇବିନି, ଅଳ୍ପ ଅଳ୍ପ ମୁଁ ଯେଉଁଭଳି ଭାବରେ ପକାଉଛି ସେଇଭଳି ଭାବରେ ପକାଇବେ। ଦେଖନ୍ତୁ, ଏବେ ମଝିରେ ଚାମଚର ପଛ ସାଇଡ଼ରୁ ଟିକେ ଜାଗା କରି ନେଉଛି ଢାଳିବା ପାଇଁ। ଗୋଟେ ଜାଗାରେ ହିଁ ଢଳା ହେବ। ଦେଖନ୍ତୁ, ଏ ତେଲ ଯଦି ବେଶୀ ଗରମ ନ ହେବ ତ ଏ ଘେବରଟା ଭଲ ହେବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଉଛି। ଆକୁ ବି ମଧ୍ୟ କିଏ କିଏ କହନ୍ତି ମଉଚାକ ମିଠା ବା ମହୁଫେଣା ମିଠା। ରାଜସ୍ଥାନୀ ତାର ଫେମସ୍ ଏଇ ଘେବର ମିଠା। ଦେଖନ୍ତୁ, ଇଏ ବି ହେଇଗଲାଣି। ତାକୁ ବାହାର କରି ଆଣିବା। ଟିକେ ସାବଧାନରେ ଟିକେ କରିବାକୁ ହେବ। ଦେଖନ୍ତୁ, ଏବେ ଗୋଟେ ଛଣାରେ ମୁଁ ରଖିଦେବି। ଏକ୍ସଟ୍ରା ତେଲଟା ତଳେ ରହିଯିବ। ଆଉ ଗୋଟେ ମଧ୍ୟ ପକାଉଛି। ଦେଖନ୍ତୁ, ମଝିରେ ଢାଳିବା ପାଇଁ ଟିକେ ଜାଗା କରିବାକୁ ହେବ। ଗୋଟେ ଲେବୁଲରେ କିନ୍ତୁ ଏ ଆଣଟା ପଡ଼ିବ। ଏବେ ଦେଖନ୍ତୁ, ମଝିରେ ବି ଆଉ ଟିକେ ମୁଁ ଜାଗା କରିନେଲି। ଚାମଚ ବା ଛୁରୀ ସାହାଯ୍ୟରେ ମଧ୍ୟ ଟିକେ ଜାଗା କରିନେଉଛି। ଅଳ୍ପ ଅଳ୍ପ ଢାଳୁଛି। ଏକାଥରେ ଢାଳିଲେ ଉପରେ ଭଲ ଭାବରେ ହେବନି। ଆଉ ଟିକେ ଜାଗା କରି ନେଉଛି ମଝିରେ। ଦେଖନ୍ତୁ, ଇଏ ବି ଦେଖନ୍ତୁ, ଆଉ ଟିକେ ଲାଗିବ। ଦେଖନ୍ତୁ, ସେଇ ମଝିରେ ହିଁ ଢଳା ହେବ। ତେବେ ଟିକେ ଆଉ ଟିକେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଏଇ ଛୁରୀ ସାହାଯ୍ୟରେ ଦେଖନ୍ତୁ, ତଳକୁ ଟିକେ ଦାବି ଦେବି ତ ଉପର ଅଂଶଟା ବି ମଧ୍ୟ ଭଲ ଭାବରେ ହେଇଯିବ। ଉପରେ ଯେହେତୁ କଞ୍ଚା ଅଛି, ଦେଖନ୍ତୁ ଧଳା ଅଂଶଟା ଅଛି, ଆର କଲର୍ ବି ମଧ୍ୟ ଚେଞ୍ଜ ହେଇନି। ତେବେ ତଳକୁ ଟିକେ ଦାବି ଦେଇଛି। ଦେଖନ୍ତୁ, ଏ ଫେଣଟା ବି କମି ହେଇଗଲାଣି। ତ ଏ ମିଠାଟା ବି ଆମର ରେଡ଼ି ହେଇଗଲାଣି। ଆକୁ ମଧ୍ୟ ବାହାର କରି ଆଣୁଛି। ଦେଖନ୍ତୁ, ଟିକେ ସାବଧାନରେ ଟିକେ କରିବାକୁ ହେବ। ଟିକେ ଅନ୍ୟମନସ୍କ ହେଲେ ବିପଦ ଅଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଏଇଭଳି ଭାବରେ। ତ ଏଇଭଳି ଭାବରେ ମୁଁ ସବୁଯାକ ଘେବର ଛାଣି ଆଣିଲି। ଦେଖନ୍ତୁ, ଏଇ ଛଣାରେ ରଖିଛି। ତଳେ ମଧ୍ୟ ମୁଁ ଗୋଟେ କଂସାଟାଏ ରଖିଛି, ଏକ୍ସଟ୍ରା ତେଲଟା ତଳେ ରହିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଘେବର ବା ମହୁ ଫେଣା ମିଠା ରେଡ଼ି ହେଇଗଲାଣି।
ତଳେ ଦେଖନ୍ତୁ କେଯାଏଁ ତେଲ। ତ ଏବେ ମୁଁ 2ଟା ଥାଳି 3ଟା ଏବଂ ତା ଉପରେ ଗୋଟେ ଗୋଟେ ଗିନା ମୁଁ ରଖିଦେଇଛି। ଏବେ ଘେବର ଯାକ ଏଇ ଗିନା ଉପରେ ରଖିନେଲି। ଦେଖନ୍ତୁ, ତେବେ ଯେଉଁ ଶିରା କରିକି ରଖିଥିଲି, ଏବେ ଶିରା ଛୋଟ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ଲଗେଇ ନେବି। ଦେଖନ୍ତୁ, ତାକୁ ମଧ୍ୟ ଏଇଭଳି ଭାବରେ ଛାଣି ଡବାରେ ଭଲ ଭାବରେ ତାକୁ ଡବା ଟାଇଟ୍ କରି ରଖିଦେବେ। ତ ଯେତେବେଳେ ମନ ହେବ ବରଂ ଏଇଭଳି ଭାବରେ ଶିରା ଏବଂ ମଲେଇ ମଧ୍ୟ ପକାଇ ମଧ୍ୟ ଖାଇପାରିବେ। ଏ ବହୁତ ଦିନ ରହିଯିବ ଏ ମିଠାଟା। ତ ସବୁଯାକ ଘେବରେ ମୁଁ ଶିରାକୁ ଲଗେଇ ନେଲି। ତେବେ ମଲେଇ ଯାକ ମଧ୍ୟ ଲଗେଇବି। ଦେଖନ୍ତୁ, ଏ ଯେଉଁ ଏକ୍ସଟ୍ରା ଶିରାଟା ତଳେ ପଡ଼ିଯାଇଛି। ତ ଭଲ ଭାବରେ ମଧ୍ୟ ଭିତରେ ମଧ୍ୟ ଶିରାଟା ପଶିଯାଇଛି। ତେବେ ମଲେଇଟା ତା ଉପରେ ଏଇଭଳି ଭାବରେ ମୁଁ ଲଗେଇ ନେଲି। ସବୁ ଯାକରେ ମଧ୍ୟ ଲଗେଇ ନେବି। ଦେଖନ୍ତୁ, ଏ ବି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ସବୁ ଯାକ ଘେବରେ ମୁଁ ମଲେଇ ଲଗେଇ ନେଇଛି। ଏବେ ତାକୁ ପ୍ଲେଟକୁ ମଧ୍ୟ ଉଠେଇ ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହୁ ଫେଣା ମିଠା ତିଆରି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ବି ମଧ୍ୟ ଦେଖାଯାଉଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ମହୁ ଫେଣା ମିଠା ବା ଘେବର ମିଠା ରେସିପି।